ମୟୂରଭଞ୍ଜ ଜିଲ୍ଲାରେ ଏବେ ଗୃହପାଳିତ ଏବଂ ବୁଲା ପଶୁଙ୍କ ମଧ୍ୟରେ ବ୍ୟାପିବାରେ ଲାଗିଛି ବସନ୍ତ, ଯାହା ଏବେ ନିୟନ୍ତ୍ରଣ ବାହାରେ। ଅନ୍ୟପଟେ ବୁଲା ଷଣ୍ଢଙ୍କ ମଧ୍ୟରେ ଲଢ଼େଇ ଯୋଗୁଁ ଆହତ ହେଉଥିବା ଦେଖିବାକୁ ମିଳୁଛି। ଏମିତି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଏକ ବୁଲା ଷଣ୍ଢ ଆହତ ହୋଇ ଅସୁସ୍ଥ ଅବସ୍ଥାରେ ରହିଥିଲା। ଅନ୍ୟ ଏକ ଷଣ୍ଢ ସହିତ ଲଢ଼େଇ ଲାଗି ଆହତ ଷଣ୍ଢର ଶିଙ୍ଗ ଭାଙ୍ଗି ପ୍ରବଳ ରକ୍ତସ୍ରାବ ହେବା ସହିତ ଘା ସଂକ୍ରମଣ ହୋଇ ଖାଦ୍ୟପେୟ ଛାଡ଼ି ଦେଇଥିଲା। ସାମ୍ବାଦିକ ସୁଧାଂଶୁ କୁମାର ରାଉତ, ଘାସିରାମ ବେହେରାଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ ପ୍ରାଣୀଧନ ଚିକିତ୍ସାଳୟ ସହାୟତାରେ ଆଜି ଷଣ୍ଢଟିର ଚିକିତ୍ସା କରାଯାଇଥିଲା। ମୋରଡ଼ା ପ୍ରାଣୀଧନ ଚିକିତ୍ସାଳୟର ଅଧିକାରୀ ଡକ୍ଟର ଅରବିନ୍ଦ ଜେନାଙ୍କ ନିର୍ଦ୍ଦେଶରେ କର୍ମଚାରୀ ତରୁଣ ସିଂ, ଘନଶ୍ୟାମ ବାରିକ ଏବଂ ସ୍ଥାନୀୟ ଯୁବକ ମଧୁସୂଦନ ଧଳ, ପ୍ରକାଶ ମାଝୀ, କାଦିର ମଣ୍ଡଳ ପ୍ରମୁଖ ଷଣ୍ଢଟିକୁ କାବୁ କରି ଚିକିତ୍ସା କରିବାରେ ସହଯୋଗ କରିଥିଲେ। ଚିକିତ୍ସା ପରେ ଷଣ୍ଢଟି ସୁସ୍ଥ ଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।